Welcome back to Simani's Kitchen. ଆଜି ମୁଁ ନେଇକି ଆସିଛି ଏଇ ଗରମ ଦିନ ପାଇଁ ସ୍ପେଶାଲ ରେସିପି କାଞ୍ଜି। ଏହି ରେସିପିଟି ଆମର ବାସି ତୋରାଣୀ, ଖୁଦ ଆଉ ପରିବାକୁ ନେଇକି ହେଇଥାଏ। ଯେମିତି ଆଗରୁ ଆମର ଜେଜେମା ମା ବନାଉଛନ୍ତି, ସେମିତି ହେଉଛି ଏହି ରେସିପିଟିକୁ ବନା ହେଇଛି। ଏଇଟାକୁ ଖାଇଲେ ଏହି ଗରମ ଦିନରେ ଦେହକୁ ବହୁତ ଥଣ୍ଡା ରଖିଥାଏ ଆଉ ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ଯଦି ଆଜି ଆମର ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ ପାଇଁ ଉପରେ ଥିବା ବେଲ୍ ଆଇକନକୁ ଦବାଇବାକୁ ନ ଭୁଲନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏହି ଖରାଦିନିଆ ସ୍ପେଶାଲ କାଞ୍ଜି ରେସିପି। କାଞ୍ଜି ବନେଇବା ପାଇଁ ଆମେ ଏଠି ନେଇଛନ୍ତି 2 କପ୍ ବା 2 ବଡ଼ ଗିନା ଆରାଉଣ୍ଡର ବାସି ତୋରାଣୀ, ତା ସହିତ ବାସି ଭାତ ମଧ୍ୟ ଅଛି। ବାସି ଭାତ 1ରୁ 2 ମୁଠା ହେବ ଆଉ ଏହି ତୋରାଣୀଟି ପୁରାପୁରି ଭଲ ଭାବରେ ଖଟା ହେବା ଦରକାର। ତାପରେ ଆମେ ଏଠି ନେଇଛନ୍ତି 3 ବଡ଼ ଚାମଚ ଖୁଦ, 3ରୁ 4 ବଡ଼ ଚାମଚ ଆପଣମାନେ ନେଇପାରିବେ। ୟାକୁ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେଇଛନ୍ତି। ଯଦି ଆପଣଙ୍କ ପାଖରେ ଖୁଦ ନାହିଁ, ଆପଣମାନେ ଚାଉଳକୁ ବତୁରେଇ ନେବେ, ତାକୁ ମିକ୍ସିରେ ଗୋଟେ ରାଉଣ୍ଡ ବୁଲେଇ ଦେବେ, ସେଇଟା ଖୁଦରେ ହେଇକି ରେଡ଼ି ହେଇଯିବ, ତାକୁ ଆପଣମାନେ ୟୁଜ୍ କରିପାରିବେ। କାଞ୍ଜି ବନେଇବା ପାଇଁ ଆମକୁ ଏସବୁ ପରିବା ଦରକାର। ତ ଏଠି ଆମେ ପ୍ରଥମେ ନେଇଛନ୍ତି ବୋଇତାଳୁ ବା କଖାରୁ 1 କପ୍, ତାକୁ ଏମିତି ବଡ଼ ବଡ଼ କରି କାଟି ନିଆଯାଇଛି। ତାପରେ ଅଧା ମକାକୁ ଏମିତି ଛୋଟ ଛୋଟ କରିକି ପିସ୍ କରିକି କାଟି ନେଇଛନ୍ତି। ତାପରେ ଆମେ ଏଠି ନେଇଛନ୍ତି 1 କପ୍ ଆରାଉଣ୍ଡର କଟା ହେଇଥିବା ଲାଉ, ଅଧା କଟା ହେଇଥିବା ମୂଳା, 5-6 ଗୋଟି ଭେଣ୍ଡିକୁ ଏମିତି କଟା ହେଇଛି, ଆଉ କିଛି କଟା ହେଇଥିବା ଗୁଆଁର। ତାପରେ ଆମେ ଏଠି ନେଇଛନ୍ତି 2 ଗୋଟି ଛୋଟ ବାଇଗଣ, ତାକୁ ଲମ୍ବା ଲମ୍ବା କରି କାଟି ନେଇଛନ୍ତି ଆଉ କଳା ନ ପଡ଼ିବା ପାଇଁ ପାଣିରେ ଏମିତି ବୁଡ଼େଇ ରଖିଛନ୍ତି। ତ ଚାଲନ୍ତୁ ଦେଖିବା ଆମର କ'ଣ ଫୁଟଣ ପାଇଁ ଦରକାର। ଫୁଟଣ ବା ତଡ଼କା ବନେଇବା ପାଇଁ ଆମେ ଏଠି ନେଇଛନ୍ତି 1 ଛୋଟ ଚାମଚ ସୋରିଷ, ଅଧା ଛୋଟ ଚାମଚ ପାନମହୁରି, ଅଧା ଛୋଟ ଚାମଚ ମେଥି, 3ରୁ 4 ଗୋଟି ଶୁଖିଲା ଲଙ୍କା। ତାପରେ ଏଠି ନେଇଛନ୍ତି 27 କୋଳ ରସୁଣ, ମାନେ ପୁରା ଗୋଟା ରସୁଣକୁ ଆପଣମାନେ ଛଡ଼େଇକି ରେଡ଼ି କରିଦେବେ ରସୁଣ। ଆଉ ଏଠି 2 କେରା ଆମର ଭୃସଙ୍ଗ ପତ୍ର, ଏଠି ଦରକାର ହିସାବରେ ହିଙ୍ଗୁ ୟୁଜ୍ କରିବା। କାଞ୍ଜି ଆମେ ପ୍ରେସର କୁକରରେ ବନେଇବା, ସେଥିପାଇଁ ଆମେ କୁକର ଗୋଟେ ଗରମ ହେବା ପାଇଁ ଛାଡ଼ି ଦେଇଛନ୍ତି। ତାପରେ ନେଇଥିବା ବାସି ତୋରାଣୀ ଭାତକୁ ଆଡ଼୍ କରିଦେବା କୁକରରେ। ତାପରେ ସ୍ପୁନ୍ ସାହାଯ୍ୟରେ ଭାତକୁ ଟିକେ ହାଲକା ଭାଙ୍ଗି ନେବା। ଏଥର ସେଥିରେ ଆଡ଼୍ କରିବା 1.5 ଗ୍ଲାସ୍ ପାଣି। ପାଣିକୁ ଆଡ଼୍ କରିସାରିକି ୟାକୁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଏଠି ଆମର ଏଇଟା ଫୁଟି ଆସିଲାଣି। ଆଉ ସେଥିରେ ଆମେ ଦେଖନ୍ତୁ ଯେତେ ଫେଣ ବାହାରୁଛି ତାକୁ ଆମେ ବାହାର କରିଦେବା। ତାପରେ ସେଥିରେ ଆଡ଼୍ କରିବା ବତୁରା ହେଇଥିବା ଖୁଦକୁ। ନେକ୍ସଟ ସେଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ ଆଉ 3/4 ଛୋଟ ଚାମଚର ହଳଦୀ ପାଉଡର। ତାପରେ ସବୁକୁ ମିଶାଇ ଦିଅନ୍ତୁ। ଏଥର କୁକରକୁ କଭର କରନ୍ତୁ ଆଉ ମିଡ଼ିୟମ ଫ୍ଲେମ୍ ରଖିକି 2ଟା ହ୍ୱିସଲ ହେବା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। 2ଟା ହ୍ୱିସଲ ହେଇସାରିଛି। ଏଥର ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଥଣ୍ଡା ହେବା ପରେ ୟାକୁ ବାହାର କରିବା। ଦେଖନ୍ତୁ, ଆମର ପୁରାପୁରି ଥଣ୍ଡା ହେଇସାରିଛି। ତ ଆମେ ୟାକୁ ବାହାର କରିନେଲେ କଭରକୁ। ତ ଏଥର ପୁଣି ଥରେ ଫ୍ଲେମ୍କୁ ଅନ୍ କରିବା। ଦେଖନ୍ତୁ, ଆମର ଖୁଦଟି ଭଲ ଭାବରେ ସିଝିକି ରେଡ଼ି ହେଇସାରିଛି। ଏଥର ସେଥିରେ ପୁଣି ଥରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବା, କାହିଁକିନା ଏଇଟା ଆମର ସିଝି ସାରିଲା ପରେ ଆମ ପରିବା ଆଡ଼୍ ହେବ, ତ ଏଇଟା ଆମର ମୋଟା ଅଟୋମେଟିକ୍ ହେଇଯିବ କାଞ୍ଜିଟି। ଦେଖନ୍ତୁ, ଆମର ଏଠି ଫୁଟି ଆସିଲାଣି ପାଣି। ସେଥିରେ ଆଡ଼୍ କରିଦେବା ଆମର କଟା ହେଇଥିବା ମକା, ଲାଉ, ମୂଳା, ଗୁଆଁର ସବୁ ପରିବାକୁ ଆମେ ସେଥିରେ ଆଡ଼୍ କରିଦେବା। ଏଠି ଆମେ ଆଡ଼୍ କରୁଛନ୍ତି କଟା ହେଇଥିବା କଖାରୁ ଆଉ ବାଇଗଣକୁ। ଏ ସବୁକୁ ଆଡ଼୍ କରିସାରିବା ପରେ ମିଶାଇଦେବା। ଆମେ ଏଠି ଭେଣ୍ଡିକୁ ଆଡ଼୍ କରୁନାହାନ୍ତି, ଭେଣ୍ଡିକୁ ଆମେ ଲାଷ୍ଟରେ ଆଡ଼୍ କରିବା। ତ ୟାକୁ ଆମେ ଏଥର ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ଘୋଡ଼େଇକି ୟାକୁ ସଫ୍ଟ ହେବା ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଏଠି ଆମର ଆରାଉଣ୍ଡ 10 ମିନିଟ୍ ହେଇସାରିଛି। ଦେଖନ୍ତୁ, ବାହାର କରି ଦେଖୁଛନ୍ତି, ପରିବା ଆମର ଅଧା ସିଝି ସାରିଛି। ତ ଏଥିରେ ଆମେ ଆଡ଼୍ କରିବା ଆମର କଟା ହେଇକି ରଖିଥିବା ଭେଣ୍ଡିକୁ। ଭେଣ୍ଡିକୁ ଆଡ଼୍ କରିସାରିବା ଆଉ ତାକୁ ମିଶାଇ ନେବା। ପୁଣି ଥରେ ୟାକୁ କଭର କରିବା ଆଉ 10-15 ମିନିଟ୍ ପର୍ଯ୍ୟନ୍ତ ୟାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ପୁରାପୁରି 15 ମିନିଟ୍ କମ୍ପ୍ଲିଟ୍ ହେଇସାରିଛି। ଆମର ସବୁ ପରିବା ସିଝିକି ଭଲ ଭାବରେ ରେଡ଼ି ହେଇସାରିଛି। ଯଦି କାଞ୍ଜିକୁ ଆପଣମାନେ ପୁରାପୁରି ପ୍ରେସର କୁକରରେ ହିଁ ବନେଇବାକୁ ଚାହୁଁଛନ୍ତି, ତ ଆପଣମାନେ ଖୁଦ ଆଡ଼୍ କରିକି ଗୋଟେ ହ୍ୱିସଲ୍ ଦେବେ, ପୁଣି ଥରେ ପରିବା ଆଡ଼୍ କରିକି ଗୋଟେ ହ୍ୱିସଲ୍ ଦେଇଦେବେ। ତ ଆମର କାଞ୍ଜିଟି ପୁରାପୁରି ବହୁତ ହି ଜଲ୍ଦି ଆଡ଼୍ ହେଇଯିବ ଆଉ ପରିବା ବହୁତ ସଫ୍ଟ ମଧ୍ୟ ହେଇଯିବ। ତ ଚାଲନ୍ତୁ ଏଥର ଆମର କାଞ୍ଜିର ତଡ଼କାଟି ବନେଇବା। ତଡ଼କା ବନେଇବା ପାଇଁ ଆମେ ଏଠି ଗୋଟେ ପ୍ୟାନ୍ ନେଇଛନ୍ତି, ସେଥିରେ ଆଡ଼୍ କରିବା 2 ଛୋଟ ଚାମଚ ତେଲ। ତାପରେ ଆମେ ସେଥିରେ ଆଡ଼୍ କରିବା କିଛି ହିଙ୍ଗୁ ପାଉଡର, ଆରାଉଣ୍ଡ 1/4 ଛୋଟ ଚାମଚର। ତାପରେ ଆମେ ନେଇଥିବା ସୋରିଷ, ମେଥି ଆଉ ପାନମହୁରିକୁ ଆଡ଼୍ କରିଦେବା।
ତାପରେ ଆମର ନେଇଥିବା ଶୁଖିଲା ଲଙ୍କାକୁ ଦେଖନ୍ତୁ, ଏମିତି ମଝିରେ ଟିକେ ଚିରା ଦେଇକି ଆଡ଼୍ କରିବେ। ନେକ୍ସଟ ସେଥିରେ ଆଡ଼୍ କରିବା ନେଇଥିବା ରସୁଣ କୋଳକୁ ଆଉ ଆମର ଭୃସଙ୍ଗ ପତ୍ରକୁ। ଏଥର ଆମ ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିକି ଏଇ ତଡ଼କାଟିକୁ ଭଲ ଭାବରେ ଭାଜି ନିଅନ୍ତୁ, ଯେତେ ପର୍ଯ୍ୟନ୍ତ ଆମ ରସୁଣର କଲର୍ ଚେଞ୍ଜ ନ ହେଇଛି ଆଉ ଆମ ତରକାରୀ ବହୁତ ବଢ଼ିଆ ବାସ୍ନା ନ ହେଇଛି। ଦେଖନ୍ତୁ, ଆମ ରସୁଣ କଲର୍ ଚେଞ୍ଜ ହେଇ ତରକାରୀ ମଧ୍ୟ ଆମର ରେଡ଼ି ହେଇସାରିଛି। ତ ୟାକୁ ଆମେ ଡାଇରେକ୍ଟ ଢାଳି ନେବା ଆମର କାଞ୍ଜିରେ। ତ କାଞ୍ଜିରେ ଏଡ୍ କରି ସାରିବା ପରେ ଆମ ଫ୍ଲେମ୍ ସେମିତି ହିଁ ଅନ୍ ଥିବ ଆଉ ୟାକୁ ହାଇ ଫ୍ଲେମ୍ ରଖିକି ଆମ କାଞ୍ଜିରେ ଏମିତି ମିଶାଇ ନିଅନ୍ତୁ। କାଞ୍ଜିଟି ଆମର ରେଡ଼ି ହେଇସାରିଛି। ୟାକୁ ଆପଣ ପୁରାପୁରି ଥଣ୍ଡା କରିବେ, ତାପରେ ୟାକୁ ଆପଣମାନେ ସର୍ଭ କରିବେ। ଆହୁରି ଏହାର ଭଲ ରେଜଲ୍ଟ ପାଇଁ ଆପଣମାନେ ପୂର୍ବ ରାତିରେ ବନେଇ ଦିଅନ୍ତୁ ଆଉ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ନେକ୍ସଟ ଡେ ଆପଣମାନେ ଖାଆନ୍ତୁ, ୟାର ସ୍ୱାଦ ଆହୁରି ବଢ଼ି ଯାଇଥାଏ। ତ ଆଜିର ମୋର ଏହି ପରିବା କାଞ୍ଜି ରେସିପିକୁ ଘରେ ଟ୍ରାଏ କରନ୍ତୁ। କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ କି ଆଜିର ଏହି ରେସିପିଟି କେମିତି ଥିଲା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ବହୁତ ହି ବଢ଼ିଆ ଭେଜିଟେରିଆନ୍ ରେସିପି ସହିତ। ରହୁଛି, ଧନ୍ୟବାଦ।